Hello friends, hi, good evening. ତ ଆଜି ହେଉଛି ଶୁକ୍ରବାର ଆଉ ମୋର ପୁଣି ରବିବାର ଦିନ ଏକ୍ଜାମ୍ ଅଛି। ଦେଖୁଥିଲି ଟିକେ ବହିପତ୍ର ଧରିକି, ବୋରିଂ ଲାଗିବାରୁ ଟିକେ କଇଁଚି ଚଲାଉଥିଲି। ମୋତେ ସେମିତି କିଛି କରିଆସେନି କଟାକଟି, ମାନେ ବୋରିଂ ଲାଗିଲା ତ ଏମିତି କଟା ବଛା କରୁଥିଲି। ଆଉ ମାନେ କାଟିବା ଏତେ ସୁନ୍ଦର ହେବ ମୁଁ ସେଇଟା ବି ଜାଣିନଥିଲି। ତ ଏମିତି କାଟିବାରେ ଏତେ ସୁନ୍ଦର ହେବ ବୋଲି ମୁଁ ଜାଣିନଥିଲି। ଦେଖ, ଏମିତି ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଶୁକ୍ରବାର, ହଁ ଛାଡ଼। ତ ଆଜି କିଛି ଭିଡ଼ିଓ ତ ମୁଁ କିଛି କରିନଥିଲି, ଏବେ କରିଛି।
ତ ଜଷ୍ଟ ଆପଣଙ୍କ ସହିତ କଥା ହେଇସାରିଲି, ତାପରେ ବାବୁଙ୍କର ହଠାତ୍ କଲ୍ ଆସିଲା ଯେ ଆମେ ଭୁବନେଶ୍ୱର ଯିବୁ। ତ ମାନେ ଯାଇକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବେ। ତ ଏଇଟା ଟାଇମ୍ ହେଇଥିଲା ସନ୍ଧ୍ୟାର 8ଟା, ମାନେ ଶୁକ୍ରବାର ଦିନ ସନ୍ଧ୍ୟା 8ଟା। ତ ହଠାତ୍ କଲ୍ ଆସିଲା, ତ ତାଙ୍କର କ'ଣ ଅର୍ଜେଣ୍ଟ କାମ ଅଛି, ମାନେ ଅଫିସ୍ କାମ ପାଇଁ। ଆଉ ମ୍ୟାଡ଼ାମ୍ ଯେକାଳେ ନାହାନ୍ତି କଲେଜରେ, ମାନେ ମ୍ୟାଡ଼ାମଙ୍କର ବାପାଙ୍କ ଡେଥ୍ ହେଇଯାଇଛି, ତ ମ୍ୟାଡ଼ାମ୍ ନାହାନ୍ତି। ତ ମ୍ୟାଡ଼ାମଙ୍କର ପାଖରେ କିଛି ଗୋଟେ ଅର୍ଜେଣ୍ଟ ସିଗ୍ନେଚର୍ ଦରକାର ଥିଲା, ତେଣୁକରି ସେମାନେ ସେଇଥିପାଇଁ ବୋଲି ଭୁବନେଶ୍ୱର ଯିବା ପାଇଁ ବାହାରିଲେ, ଗଲେ। ଆଉ ମୋତେ ମାମୁଁ ଘରେ ଛାଡ଼ିଦେବେ ବୋଲି କହିଲେ। ତେଣୁକରି ମୁଁ ତାପରେ ସ୍ୱାମୀର ବି କ୍ୱାର୍ଟରରେ ନଥିଲା, ଯେକାଳେ ମୁଁ ଏକୁଟିଆ ତ ରହିପାରିବିନି, ରାତିରେ ଡର ଲାଗୁଛି। ତ ତେଣୁକରି ମୁଁ ମାମୁଁ ଘରକୁ ପଳେଇଲି ଆଉ ସେମାନେ ମୋତେ ଛାଡ଼ି ଦେଇକି ପଳେଇଲେ। ଆଉ ତାପରେ ସାଙ୍ଗମାନେ, ରାତିରେ ତ ଏକୁଟିଆ କେବେ ରହିହେବନି, ମୋତେ ତ ଭାରି ଡର। ତାପରେ ସେପଟେ ଆମ କଲେଜରେ ଜଣେ ଯିଏ ଗୁପଚୁପ୍ ବିକୁଥିଲା ନା, ତାଙ୍କର ବି ଡେଥ୍ ହେଇଯାଇଛି ଏବେ ରିସେଣ୍ଟଲି 2 ଦିନ, ମାନେ ଏଇ ଗୁରୁବାର ଦିନ। ମାନେ ତ ଗୁପଚୁପ୍ ଯିଏ ଆମେ କି ଯେଉଁବେଳେ ଆମେ ସବୁବେଳେ, ମାନେ +2 ପଢ଼ିବା ପୂର୍ବ ସେ ଆଗରୁ ହିଁ ଥିଲା, କିନ୍ତୁ ଆମେ +2 ପଢ଼ିଲୁ, +3 ପଢ଼ିଲୁ, ସେଇଠି ସବୁବେଳେ ଗୁପଚୁପ୍ ଖାଏ, ଖିଆ ପିଆ। ତ ସେ ଲୋକଟାର କଥା ଭାରି ମନେ ପଡ଼ିଯାଇଥିଲା, ମାନେ ରାତିରେ ଡର ଲାଗିଲା ମୋତେ। ତ ସବୁବେଳେ ଯେତେବେଳେ ଗୁପଚୁପ୍ ଖାଉଥିଲୁ, ଦେଖିଦେଲେ ବି ହସିଦେବେ, କେତେ ସୁନ୍ଦର କଥା ହେବେ। ତ ଅବଶ୍ୟ ଏତେ ବି ବୟସ୍କ ନୁହଁ, 50 ପାଖାପାଖି ହେଇଯିବ, କିନ୍ତୁ ଏତେ ବୟସ୍କ ନୁହଁ। କ'ଣ ହେଇଥିଲା ତାଙ୍କର ମୁଁ ଜାଣିନି। ତ ସେଇ କଥା ହିଁ ମୁଁ ଆପଣମାନଙ୍କୁ ଏଠି କହୁଥିଲି। ଭିଡ଼ିଓରେ ଯେତେବେଳେ 2-3 2 ମିନିଟ୍ର ଭିଡ଼ିଓ ପ୍ରାୟ ହେଇଗଲା, ତେଣୁକରି ମୁଁ ଏଠି ଭଏସ୍ ଓଭର୍ ଦେଉଛି। ତ ସେଇ କଥା ହିଁ କହୁଥିଲି। ତ ସେମାନେ ଭୁବନେଶ୍ୱର ଯିବେ, ସେଇଥିପାଇଁ ଅର୍ଜେଣ୍ଟ କାମ ଅଛି ବୋଲି ମ୍ୟାଡ଼ାମ୍ ଘରକୁ ଯାଇକି ଆସିବେ। ମ୍ୟାଡ଼ାମଙ୍କ ବାପାଙ୍କର ବି ଇଏ ହେଇଯାଇଥିଲା, ତାଙ୍କ ମ୍ୟାଡ଼ାମଙ୍କର ବାପାଙ୍କ ବୟସ ହେଇଥିଲାଣି ଅବଶ୍ୟ। ଆଉ ଏଠି ଗୁପଚୁପ୍ ବାଲା ବି ତାଙ୍କ ଡେଥ୍ ହେଇଗଲା, ତ ସେଇଦିନ ଡର ଲାଗିଲା, ତ ମାମୁଁ ଘରକୁ ପଳେଇଲି ମୁଁ।
ସାଙ୍ଗମାନେ, ବାହାରି ପଡ଼ିଲି, କିଛି ଧରିନି, ଖାଲି ନାଇଟି ଗୋଟେ ଧରିଛି। ତ ଦିନକୁ ଦିନ ତ ମୋଟା ହେଇଯାଉଛି, ମୋ ମାଇଁଙ୍କର ନାଇଟି ଠିକ୍ ସେ ହେଉନି, ତ ନାଇଟି ଗୋଟେ ଖାଲି ଧରିଛି। ଆଉ ସକାଳୁ ପଳେଇ ଆସିବି, ମାନେ ବାବୁମାନେ ଆସିଲା ବେଳେ ଆସିବି। ସେମାନେ କେତେବେଳେ ଆସିବେ ଜଣା ନାହିଁ। ଆଉ ସକାଳୁ ଏଥିରେ ମାମା ଯଦି ସକାଳୁ ସ୍କୁଲ ମର୍ଣ୍ଣିଂ କ୍ଲାସ୍ ଥିବ ଶନିବାର କାଲି, ତ ମର୍ଣ୍ଣିଂ କ୍ଲାସ୍ ଥିଲେ ମାମା ସକାଳୁ ପଳେଇବେ ଉଠିକି ତାଙ୍କର ସ୍କୁଲ। ତ ସକାଳୁ ମାମାନେ କିଏ ଛାଡ଼ି ଆସିପାରିବେନି। ଯଦି ମର୍ଣ୍ଣିଂ କ୍ଲାସ୍ ଥିବ ତାହେଲେ ସକାଳୁ ପଳେଇବେ ନା, ଛାଡ଼ି ଆସିପାରିବେନି। ତ ବାବୁମାନେ କେତେବେଳେ ଆସିବେ ସେତେବେଳେ ତାଙ୍କ ସହିତ ମିଶିକି ଆସିବି ବୋଧେ। ଆଉ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା ଏମିତି କିଛି, ଚାଲନ୍ତୁ ଯିବା। ବହୁତ ଜୋରସେ ଗରମ ସାଙ୍ଗମାନେ। ଆଉ କ'ଣ ରେଡ଼ି ହେବି? କିଛି ରେଡ଼ି ହେଇନି, ଖାଲି ଟିକେ ଆଉ ଟିକେ ଏଇଟା ପିନ୍ଧିଦେଲି ବାସ୍। ତ ସାଙ୍ଗମାନେ, ମାମୁଁ ଘରେ ଅଛି ଏବେ। ସେପଟେ ଟିଭି ଲାଗିଛି ସେପଟେ। ଏବେ ଟାଇମ୍ ଆସିକି ହେଇଗଲାଣି 8:30 ହେବ। ଆଉ ଡାଲି ବସା ହେଇଛି, ଏବେ ଭଜା କରାଯିବ। ତ ମାଇଁ ଏବେ ଝୋଣ, ସରି, ବିନ୍ସ କ'ଣ ଭାଙ୍ଗିବେ, କାଟିବେ। ଚାଲନ୍ତୁ। ତ ସାଙ୍ଗମାନେ, ଏଠି ଆମର ସ୍କୁଟି ରଖାହେଇଛି। ମୋତେ ଛାଡ଼ିଦେଲେ ଏଠି ସ୍କୁଟିରେ, ଆଉ କାରରେ ସାର୍ମାନେ ଆସି ପାଖକୁ ଆସିଲେ ରାସ୍ତାକୁ, ଆଉ କାରରେ ପଳେଇଲେ। ବାବୁ ଏଠି ରଖିଦେଇକି ଆସିଲେ, କାଲି ଆସିଲେ ମିଶିକି ଯିବୁ ଆମେ ଏଠୁ। ଆଉ କାଲି ସବୁ ଦେଖିବି କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ଗଛ ଲାଗିଛି। ମୁଁ କାଲି ଆପଣଙ୍କୁ ଦେଖେଇବି। Hello friends, good morning. Time ଆସିକି ସମାନ 6ଟା, ସମାନ 6ଟା ଦେଖିପାରୁଥିବେ, ସମାନ ତ ସମାନ 6ଟା। ଆଉ ଏବେ ବାବୁମାନେ ଅଲରେଡ଼ି ମାନେ ପହଞ୍ଚି ସାରିଲେଣି। ତ ରାତିରେ କେତେ 8ଟା ବେଳକୁ, 7:30 8ଟା ବେଳକୁ ବାହାରିଲେ ଭୁବନେଶ୍ୱର ପାଇଁ। ତ ପହଞ୍ଚିଥିବେ କେତେ 12:30 1ଟା ଭିତରେ ପହଞ୍ଚିଥିବେ ସେଠି ଭୁବନେଶ୍ୱରରେ। ଆଉ ପୁଣି ସାଙ୍ଗେ ସାଙ୍ଗେ ତାଙ୍କର କାମ ସାରିକି 2ଟା ଭିତରେ କି 3ଟା ଭିତରେ ରିଟର୍ଣ୍ଣ କରିଥିବେ। ତ ଏବେ ସକାଳୁ ଅଲରେଡ଼ି ପହଞ୍ଚିଲେଣି, ଖାଲି ଏବେ ଆସିବେ ଏଠୁକୁ, ସ୍କୁଟି ନେଇକି ପଳେଇବେ। ଆଉ ମୁଁ ମୋର ପରେ ରୋଷେଇବାସ ସାରିଦେଇକି ପଳେଇବି, କାହିଁକି ମାମା ସବୁ ଗାଧେଇଲେଣି, ତାଙ୍କର ସ୍କୁଲ ପଳେଇବେ। ସକାଳୁ ମର୍ଣ୍ଣିଂ କ୍ଲାସ୍ ନା ଏବେ ମର୍ଣ୍ଣିଂ, ମାନେ ଆଜି ଶନିବାର ସକାଳୁ ମର୍ଣ୍ଣିଂ କ୍ଲାସ୍। ତାପରେ ଏବେ ଖରାଦିନ ପାଇଁ ବି ସୋମବାରଠୁ ବୋଧେ ମର୍ଣ୍ଣିଂ କ୍ଲାସ୍ ହେଇଯିବ। ତ ଏମିତିରେ ବି ଶନିବାର ମର୍ଣ୍ଣିଂ କ୍ଲାସ୍। ତ ମାମା ଅଲରେଡ଼ି ଗାଧୁଆ ପାଧୁଆ ଚାଲିଛି ତାଙ୍କର, ସେମାନେ ପଳେଇବେ, ତାଙ୍କର ମାମୁଁ ତାଙ୍କର ବାଇକ୍ରେ, ମାଇଁ ତାଙ୍କର ସ୍କୁଟିରେ। ଆମ ସ୍କୁଟି ଏବେ ସକାଳୁ ମାନେ ବାବୁ ଖଜୁରୀ ପଡ଼ା ଅଲରେଡ଼ି ହେଇସାରିଲାଣି ଏବେ। ଏମାନେ ଦେଖିପାରୁଥିବେ, ସକାଳୁ କୁହୁଡ଼ି ହେଇଥିଲା ବୋଧେ, ଦେଖିପାରୁଥିବେ।
ତ ଆସିକି ସ୍କୁଟି ନେଇକି ପଳେଇବେ ଏବେ। ମୁଁ ମୋର ଗାଧୋଇ ପାଧୋଇ ଟିକେ ରୋଷେଇ କରିଦେବି। ତ ରୋଷେଇ କରିଦେବି, ମାମା ଯେତେବେଳେ ସ୍କୁଲ ଯିବେ, ସେମାନେ ଆସିଲା ବେଳେ ତ 1 2ଟା ହେଇଯିବ ନା। ତ ରୋଷେଇ ଟିକେ କରିଦେବି, ତାପରେ ମୋର ବାବୁ ଆସିଲେ ପରେ ମୋତେ ନେଇକି ଯିବେ। ଦେଖ ତ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଯେଉଁ ଏଇଟା ଦୁଆରେ ଲାଗିଛି ନା, ବଢ଼ିଆ ଲାଗୁଛି ଗଛ। ଏମିତି କିଛି କିଛି ଫୁଲ ଗଛ ଅଛି। ଏଇଟା ଏମିତି କିଆର ମନ୍ଦାର ଫୁଲ। କୁହୁଡ଼ି କୁହୁଡ଼ି ବୋଧେ ଟିକେ ହେଇଥିଲା ଆଉ ସକାଳ। ଆଉ ଦେଖୁନ ଏଠି। 6ଟା ସମାନ 6ଟା ଏକା ହେଇଛି। Good morning ଟିଣ୍ଟା। ଭାତ ରାନ୍ଧିବି, ତାପରେ ତମେ ଖାଇବା, ଖାଇକି ଯିବ। ହଁ। ହୁଁ।
ମୋର ନ ଫିଙ୍ଗି ଦେବେ।
ତ ସାଙ୍ଗମାନେ ସମସ୍ତେ ପଳେଇଲେ ଫାଇନାଲି। ମାମୁଁ ବି ଏବେ ଗଲେ ଲାଷ୍ଟରେ। ପାପାଲି ବି ସକାଳୁ ପଳେଇଲେ। ତାଙ୍କର କ'ଣ ରେଜଲ୍ଟ ବାହାରିବାର, ମାନେ ରେଜଲ୍ଟ ଦେଖି ସାରିଲାଣି ଅଲରେଡ଼ି, ହେଲେ ବି କ'ଣ ରେଜଲ୍ଟ ସେଟା ଧରିକି ଆସିବା ପାଇଁ ଯାଇଛି। ଆଉ ମାଇଁ ତ ମାଇଁ ଜଲ୍ଦି ଗଲେ, ତ ମାମୁଁ ବି ଏବେ ଗଲେ। ଆଉ ଟାଇମ୍ ଆସିକି 7ଟା ବୋଧେ, ହଁ, ଏଇ 7ଟା ହେଇଗଲା। ତ ମୁଁ ବି ଗାଧୋଇ ସାରିଛି। ମୁଁ ତ ଏତେ ଜଲ୍ଦି କେବେ ଉଠେନି, ଆଜି ସକାଳୁ ହିଁ ଉଠିଛି। ସମସ୍ତେ ସକାଳୁ ସକାଳୁ ଉଠିଲେ, ମୋର ବି ନିଦ ଭାଙ୍ଗିଗଲା। ଉଠିକି ମୁଁ ବି ଗାଧୋଇ ଦେଲି। ବାସନ ଥିଲା, ବାସନ ଧୋଇଦେଲି। ମାଇଁ ସକାଳୁ ଝାଡ଼ୁ ଫାଡ଼ୁ କରିକି ତାଙ୍କୁ ଗାଧେଇଲେ, ମୁଁ ବାସନ ଧୋଇଦେଲି ଆଉ ମୁଁ ମୋର ଗାଧେଇଲି। ଆଉ ଅଲରେଡ଼ି ମୁଁ ଇପି କରିଛି, ଇପି ଖାଇ ମାମୁଁ ଚା ପିଇକି ଗଲେ, ମୁଁ ଚା ମୁଢ଼ି ବିସ୍କୁଟ୍ ଖାଇଲେ। ଆଉ ମାଇଁ ବୋଧେ କିଛି ଖାଇନାହାନ୍ତି, ପୁରା ତରତରରେ ପଳେଇଲେ। ତ ଚାଲନ୍ତୁ ଯିବା। ଆଉ ଇପି କରିଛି, ଖାଇବି, ଆଉ ଭାତ ବି ବସେଇଦେବି। ଆଉ ଘରେ ଯାଇକି ମୁଁ ରାନ୍ଧିବିନି, ସେଠି ଆମ କ୍ୱାର୍ଟର ଯାଇକି ରାନ୍ଧିବିନି, ଆଉ ଏଠି ହିଁ ରୋଷେଇ କରିଦେବି। ଆଉ ବାବୁ ଯେତେବେଳେ ମୋତେ ନେଇ ଆସିବ, ସେ ବି ଖାଇକି ଆମେ ଦୁଇ ଜଣ ଖାଇକି ପଳେଇବୁ। ଆଉ ମାମା ତାଙ୍କର ପରେ ଆସିଲେ ଖାଇବେ। ଆଉ ତେଣୁକରି ଅଲରେଡ଼ି ମୋର ଇପି ହେଇସାରିଛି। ଆଉ ସକାଳୁ ଏଇଟା ମାମୁଙ୍କ ପାଇଁ ଚା କରିଥିଲି, ଚା ନାଲି ଚା କରିଥିଲି। ଆଉ ଏଠି ଭାତ ବସିବ, ଆଉ ଭାତ କରିବି। ତାପରେ ଶାଗ ଆଣିଥିଲେ, ଶାଗ ରଖିଛନ୍ତି ମାମୁଁ, ତ ଶାଗ ଟିକେ ଭାଜିଦେବି ବଡ଼ି ପକେଇକି। ତାପରେ ଶାଗ ଟିକେ ଭାଜିବି। ଆଉ କଟକି ପୋଟଳ ଅଛି, କଟକି ପୋଟଳ ଟିକେ ଭାଜିଦେବି। ତାପରେ ପୁଣି ଯାଇକି ବାଇଗଣ ଅଛି, ଆଉ ଦହି ବହୁତ ସାରା, ଦୁଇଟା ତିନିଟା ପ୍ୟାକେଟ୍ ଦହି ଅଣା ହେଇଥିଲା। ତ ମାମୁଁ ସବୁ ରଖିଛନ୍ତି ଦହି ଗୁଡ଼ାକ। ଏଇଟା ଖୋଲାର ଅଛି, ଏଇଟା ପ୍ୟାକେଟ୍ର ଅଛି, ପୁଣି ଏଠି ଆହୁରି ଅଛି। ତ ଏତିକି ତ କରିହେବନି, ତ ଦହି ବାଇଗଣ ଟିକେ କରିଦେବି ବୋଲି ଭାବୁଛି। ତ ସବୁ ଆଇଟମ୍ କରିଦେବି, ଆଉ ବାବୁ ବି ଆସିବେ, ଖାଇବେ, ଖାଇକି ଆମେ ଯିବୁ। ଆଉ କ'ଣ, ଚାଲନ୍ତୁ। ପାପାଲି ବି 10ଟା କି 10ଟା ନା କେତେବେଳେ ପଳେଇ ଆସିବ ଜଲ୍ଦି। ତ ସେ ଆସିଲା ପରେ ଆମେ ଗଲେ ଯିବୁ। ଆଉ ଦେଖିବା, ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଏପଟେ ତ ଭାତ ବସିଛି ମୋର। ଆଉ ସମସ୍ତେ ପୁରା ପଳେଇଲେ, ଘର ପୁରା ଖାଲି। ଆଉ ମାଇଁ ବି ନଥିଲେ, ତାଙ୍କ ଗାଁକୁ ଯାଇଥିଲେ। ତ ମାନେ ସ୍କୁଲରୁ ସେପଟେ ହିଁ ଘରକୁ ପଳେଇଥିଲେ। ଏପଟେ ଫାଷ୍ଟ ରୁମ୍ଟା, ଏପଟେ ଦେଖିବା ତ କେତେ ସାରା ଗଛ ଲଗେଇଛନ୍ତି ମାଇଁ, ଫୁଲ ଗଛ ଯେଉଁଟା ମାନେ ମନ୍ଦାର ଫୁଲ ଏମିତି କଲର୍ର। ଏଇଠି ବଡ଼ ହେଇଛି। ଆଉ ଏଇଟା ଲିଚୁ ଗଛ, ଏଇଟା ପୋଦିନା, ଏଇଟା କି କି ଫୁଲ ଗଛର ନାଁ ମୋତେ ଜଣା ନାହିଁ। ଏଇଟା କେତେ ସାରା ଫୁଲ ଫୁଟିଛି ଏଇଟା। ଏଠି ଗୋଟେ ଫୁଲ। ଆଉ କୂଅ ଦେଖ, ପାଖରେ ପାଣି ଅଛି, ପୁରା ପାଖରେ ପାଣି ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି କାମ ସାରିବା ପୁରା ସିଧା। ଦେଖିବା ସାମନେ ମୁଁ ଆଜି କେତେ ସାରା ଆଇଟମ୍ କରିଛି। ଏଇଟା ହେଉଛି କଟକି ପୋଟଳ ଆଳୁ ଭଜା, ନଳି ଶାଗରେ ବଡ଼ି ପକେଇକି ଭଜା, ଦହି ବାଇଗଣ, ଡାଲି ଏଠି ମିକ୍ସ କରିଦେଇଛି। କେତେଟା ଗିନା ତାଟିଆ ଆଣିବି। ଆଉ ଭଲ ଲାଗୁଛି ତ ସବୁ? ହଉ, ଆମେ ଯାଉଛୁ। ଯାଉଛୁ। ହଁ, ଖାଉଥାଉ ତମେ, ଚାଲ ଆସ।
ହଉ ଆସୁ। ହଁ।
ଇନ୍ଦ୍ର ପାଇଁ ଛାଡ଼, ଚଳିବ। ସିଧା ତ ରୁମ୍କୁ ଯିବା। ଧର ଟିକେ, ଧର ଏଇଟା ବେଗ୍। ରୁମ୍କୁ ଯିବା। ମାମୁଁ ସ୍କୁଲରୁ ଆସିନାହାନ୍ତି, ମାଙ୍କର ପାଖରେ ବୋଲି ପଳେଇ ଆସୁଛନ୍ତି ଜଲ୍ଦି।
ମାମୁଁଙ୍କର ଟିକେ ଦୂର, ମାନେ ଫିରିଙ୍ଗିଆର ସିଆଡ଼କୁ। ତ ଚାଲିଲୁ। ଛାତ ଉପରକୁ ଯାଇଥିଲି, ଯିବି ବୋଲି ଭାବୁଥିଲି, ଯାଇପାରିଲିନି। ଏଇଟା ଗୋଟେ ଘର କେତେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଗଲା, ରୁକ ସବୁ ରହିଲାଣି। ଏ ପାଖରେ ITI college, ITI college. ଆମେ ବାହାରିଲୁ, ମାମୁଁ ପହଞ୍ଚିଲେ। ଆମେ ବାହାରିଲୁ, ମାମୁଁ ପହଞ୍ଚିଲେ କହୁଛି।
Wow! Beautiful!
ଯିବା, ଦେଖ ଟିକେ। ହୁଁ, କେମିତି ଦିଶୁଛି କ'ଣ କିଛି ନାହିଁ। ହୁଁ।
ମୋର ଆଉ ଗୋଟେ କାମଟେ କରିଦେବ। ଏ ତମକୁ ଆକାଉଣ୍ଟରେ ଛାଡ଼ିଦେବି ପଇସା, ସେ ସୋରୁମରେ ଯାଇକି ଦେଇଦେବ ନା ପଇସା? କାଇଁ ଏବେ ଦଣ୍ଡ ଉଠିଗଲାଣି, ମୁଁ ଆଉ ଯାଇପାରୁନି ତ। ପଇସା ଦେଇଦେଲେ ସେ ଗାଡ଼ିଟା ରଖିଦେଇଥିବ, ପରେ ଯାଇକି ନେବି ଆଉ। 1,40,000 ଖଣ୍ଡେ। ହୁଁ।
Hello friends, good evening. ତ ଟେଣ୍ଟେଣା ତ ସ୍ପେଶାଲ ମସଲା ଦୋସା ପଳେଇ ଆସିଛି, ତ ଖାଇବା। ତ କାଲିକି ପୁରା ଟେନସନ୍ରେ ଯାଇ ଏକ୍ଜାମ୍ ଦେବି ତାପରେ। ଆଉ ତ ଟେନସନ୍ ଲାଗୁଛି କାଲି କେମିତି କ'ଣ ଏକ୍ଜାମ୍ ମୋର ହେବ। ମୋର ଇଚ୍ଛା ହେଉଥିଲା ଖାଇବା ପାଇଁ, ତ ତାଙ୍କେ ଯେତେବେଳେ ଧରିକି ଆସିଲେ ଖାଇଦେବି, ନ ଆଣିଥିଲେ ଚଳିଥାନ୍ତା। ଆଣି ସାରିଲା ପରେ ଯେତେବେଳେ କହୁଛନ୍ତି ଖା ବୋଲି, ତ ଆଣିଛନ୍ତି ମାନେ ଖାଇବାକୁ ପଡ଼ିବ। ଆମ ଘରେ ତ କେହି ନାହାନ୍ତି ଖାଇବା ପାଇଁ। ତ ମାମୁଁ ଘରୁ ଆସିଲା ପରେ ଆଉ ଭିଡ଼ିଓ କିଛି କରିନଥିଲି ସାଙ୍ଗମାନେ। ଆଜି ମାମୁଁ ଘରୁ ଆସିଲା ପରେ ପୁରା ବଜାର ଟିକେ ଗଲି, ବ୍ୟାଙ୍କରେ କାମ ଥିଲା ଅର୍ଜେଣ୍ଟ, ତ ବ୍ୟାଙ୍କ ପଟେ ଗଲୁ। ଆଉ ସକାଳୁ ତ ଏକ୍ଜାମ୍, ଟେନସନ୍ ଅଛି ଟିକେ। ଆଉ କାଲି ରବିବାର ଏକ୍ଜାମ୍ ଅଛି, ଚାରିଟା ପେପର ଏକ୍ଜାମ୍।